କୋଟିଆ ପଞ୍ଚାୟତ ଗାଁ ଓଡ଼ିଶାର। କୋଟିଆ ମାନେ ଓଡ଼ିଆ ଭାଇ, ଓଡ଼ିଆ ମଣିଷ। କିନ୍ତୁ ଏ ସରକାର ଯେଭଳି ଭାବରେ କ୍ରମାଗତ ଭାବରେ ଉଦାସୀନ ରହିଛନ୍ତି, ତାର ପରିଣାମ ଆଜି ଆମେ ଭୋଗୁଛେ। ମାଲକାନଗିରିର ଅନେକ ଅଞ୍ଚଳ ଆମେ ମଧ୍ୟ ଯାଇଛୁ, ଦେଖିଛୁ। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଓଡ଼ିଶା ଭିତରେ ତାଙ୍କ ଆର୍ଆଇ ମାନେ ଆସି କାମ କରୁଥିଲେ। ମୁଁ ଏବଂ ଆମ ସହ ଅନେକ ବିଧାୟକ ବନ୍ଧୁ, ଆମେ ପୁରା ସାବେରୀ ସିଲେରୁ ନଦୀ, ଯାହାକୁ କୁହନ୍ତି ବୁଗି ପଏଣ୍ଟ, ମୁଗି ପଏଣ୍ଟ, ସେ ପର୍ଯ୍ୟନ୍ତ ଯାଇ ପ୍ରତ୍ୟେକ ଗାଁକୁ ଆମେ ସେତେବେଳେ ଯାଇଥିଲୁ, ଦେଖିଥିଲୁ। ସେଠି ଆନ୍ଧ୍ରର ଆର୍ଆଇ ମାନେ ଆସି ଖଜଣା ଆଦାୟ କରୁଛନ୍ତି। ଓଡ଼ିଶା ସରକାରଙ୍କର କାହାର ପାଦ ବି ପଡ଼ୁନି। ଠିକ୍ ସେମିତି କୋଟିଆ ଅଞ୍ଚଳର ଅବସ୍ଥା। ଏଠି ସରକାର ଏ ଘଟଣାକୁ ଯେଭଳି ଭାବରେ ଦେଖୁଛନ୍ତି, ଇଏ ଆମ ଏ ରାଜ୍ୟର, ମୁଁ ତାକୁ ସାର୍ବଭୌମତ୍ୱ ବୋଲି କହିବିନି, କାରଣ ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସାର୍ବଭୌମ ନୁହେଁ, ସଭରେନ୍ ନୁହେଁ। କିନ୍ତୁ ଆମ ଇଲାକାରେ ପଶି ଅନ୍ୟମାନେ ଆସି ଏଠି ତାକୁ ଦଖଲ କରିସାରିଲେଣି। ଓଡ଼ିଶାର ଜଣେ ରାଜସ୍ୱ ମନ୍ତ୍ରୀ ସ୍ୱତନ୍ତ୍ର ଜନକଂଗ୍ରେସ ମନ୍ତ୍ରିମଣ୍ଡଳରେ କେନ୍ଦ୍ରୀୟ ପ୍ରଦେଶ, ସେଣ୍ଟ୍ରାଲ ପ୍ରୋଭିନ୍ସ, ମଧ୍ୟପ୍ରଦେଶ ଯାହା ପରେ ହେଇଥିଲା, ମଧ୍ୟପ୍ରଦେଶ ହେଇଥିଲା, ମଧ୍ୟପ୍ରଦେଶର ଆର୍ଆଇ ମାନେ ଆସି ବରଗଡ଼ ଅଞ୍ଚଳରେ, ବରଗଡ଼ର ପଦ୍ମପୁର ଅଞ୍ଚଳରେ ଖଜଣା ଆଦାୟ କରୁଥିଲେ ବୋଲି ସେ ଇସ୍ତଫା ଦେଇ ଦେଇଥିଲେ। ସେତେବେଳର ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କୁ ଇସ୍ତଫା ଦେଇ ଦେଇଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସମ୍ବଲପୁରର ଜିଲ୍ଲାପାଳଙ୍କୁ ବଦଳାଇ ଦିଆଗଲା। ମଧ୍ୟପ୍ରଦେଶର ଆର୍ଆଇ ମାନଙ୍କୁ ଓଡ଼ିଶା ସୀମା ଭିତରୁ ପଶିବାକୁ ଦିଆଯାଇନଥିଲା। ଏ ହେଉଛି ସ୍ୱତନ୍ତ୍ର ଜନକଂଗ୍ରେସ ମନ୍ତ୍ରିମଣ୍ଡଳ ସମୟର କଥା। ଆଜି କିନ୍ତୁ ଇଏ ବିଡ଼ମ୍ବନାର କଥା, ଏ ସରକାର ଉଦାସୀନ। ଏ କିଏ କୋଉ ପଟୁ ମାଡ଼ି ବସିବ ଓଡ଼ିଶାକୁ? ଓଡ଼ିଶାର ଗାଁ ଗଣ୍ଡା ଏଠି ଆସିବେ, ଅନ୍ୟ ରାଜ୍ୟର ଲୋକ, ପଡ଼ୋଶୀ ରାଜ୍ୟର ଲୋକ ଏଠି ଆସି ଖଜଣା ଆଦାୟ କରିବେ, କାମ କରିବେ, ନିର୍ବାଚନ କରିବେ, ଶାସନ କରିବେ ଏବଂ ଲୋକଙ୍କୁ ମନେଇବେ ମଧ୍ୟ, ଆସ ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରପ୍ରଦେଶରେ ମିଶ। ଆମେ ଯଦି ଉଦାସୀନ ରହିବା, ଆମେ ଯଦି ଅଣଦେଖା କରିବା, ଆମେ ଯଦି ନ ଆଦରିବା, ଏ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଆଜି ମଧ୍ୟ ଭୟଙ୍କର, ଆଗକୁ ଇଏ ଅତ୍ୟନ୍ତ ଭୟଙ୍କର ହେବ। ରାଜ୍ୟ ବିରୁଦ୍ଧରେ ଏ ସରକାରଙ୍କ ପାଇଁ ଚେତାବନୀ।